ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, CHSE +2 exam ହେବ କି ନାହିଁ? ଦେଖନ୍ତୁ, ଆପଣମାନଙ୍କୁ ସେ ବିଷୟରେ କିଛି କହିବି ଏବଂ ଆପଣମାନେ କିଭଳି ନିଜର ଟାଇମ୍କୁ ପ୍ରପରଲି ମ୍ୟାନେଜ୍ କରିପାରିବେ ବର୍ତ୍ତମାନ ଲକଡାଉନ୍ ସମୟରେ, ସେ ବିଷୟରେ କିଛି କହିବି। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ପରୀକ୍ଷା ହେବ କି ନାହିଁ, ପରୀକ୍ଷା ହେବ, ଦିନେ ନା ଦିନେ ପରୀକ୍ଷା ହେବ। ବର୍ତ୍ତମାନ ସିଚୁଏସନ୍ ବହୁତ ଜଟିଳତର ହେଇଛି, ତେଣୁ ଲକଡାଉନ୍ ଅବଧିକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି 30 ଏପ୍ରିଲ ପର୍ଯ୍ୟନ୍ତ। ତେଣୁ ତା ଭିତରେ ଆପଣମାନଙ୍କ ପରୀକ୍ଷା ହେବ ନାହିଁ। ପରୀକ୍ଷା କେବେ ହେବ ନିଷ୍ପତ୍ତି ଏପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ନେଇନାହିଁ। ତେଣୁ ଯେବେ ବି ହେବ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଇନଫର୍ମ କରିଦିଆଯିବ। ସେଥିପାଇଁ ବ୍ୟସ୍ତ ନ ହେଇ ନିଜ ପଢ଼ାପଢ଼ି ଉପରେ ଫୋକସ୍ କରନ୍ତୁ। ଏହା ସହିତ ମୁଁ ଆପଣମାନଙ୍କୁ ଏ ଲକଡାଉନ୍ ସମୟରେ ଆପଣମାନେ କିଭଳି ପଢ଼ିପାରିବେ ପ୍ରପରଲି, ସେଥିପାଇଁ ଆପଣମାନେ କିଛି ଟିପ୍ ଦେବି। ଦେଖନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ବୁକ୍ ଆପଣମାନେ ଅପଲୋଡ଼ କରାଯାଉଛି ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ସେଥିରେ ଜଏନ୍ କରନ୍ତୁ। ଲିଟରେଚର୍ଠୁ ଆରମ୍ଭ କରି ଫିଜିକ୍ସ, କେମିଷ୍ଟ୍ରି ସବୁର ବୁକ୍ ସବୁ ଆମେ ପ୍ରୋଭାଇଡ଼ କରିବୁ ନିଷ୍ପତ୍ତି ନେଇଛୁ। ଆସନ୍ତାକାଲିଠାରୁ ସମସ୍ତ ବହି ଏବଂ କରେଣ୍ଟ ଆଫେୟାର୍ସ ସବୁ ପ୍ରୋଭାଇଡ଼ ହେବ ଆମ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଜଏନ୍ କରନ୍ତୁ। ବହୁମାତ୍ରାରେ +2 ଷ୍ଟୁଡେଣ୍ଟ ମାନେ ଜଏନ୍ କରନ୍ତୁ। ସାହିତ୍ୟ, ଲିଟରେଚର୍ ବହି ସବୁ ବି ଅପଲୋଡ଼ କରାଯିବ। ଆପଣମାନେ ସେସବୁକୁ ପଢ଼ିକିରି ପଢ଼ନ୍ତୁ। ନିଜର ବୋରିଂ ଟାଇମ୍କୁ ଲିଟରେଚର୍ ପଢ଼ନ୍ତୁ, ମାଇଣ୍ଡ ଫ୍ରି ରହିବ, ଭଲ ଆନନ୍ଦ ଲାଗିବ। ତେଣୁ ଏଥିପାଇଁ ଆମର ପ୍ରୟାସ ଗୋଟେ ରହିଛି। ଲିଟରେଚର୍, ଅନ୍ୟ ଯେତେ କରେଣ୍ଟ ଆଫେୟାର୍, ଜିକେ ସବୁ ବହି ଆମେ ଅପଲୋଡ଼ କରିବୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେଣୁ ଏ ଲକଡାଉନ୍ ପିରିୟଡ଼ରେ କେବେ ସମୟକୁ ୱେଷ୍ଟ ନକରି CHSE ପାଠ ବାକି ଥିବା ପରୀକ୍ଷା ପାଇଁ ପଢ଼ିବା ସହିତ ମଧ୍ୟ ଅଲଗା ପାଠକୁ ପଢ଼ନ୍ତୁ, ନଲେଜ୍ ଗେନ୍ କରନ୍ତୁ। ବର୍ତ୍ତମାନ ସମୟ ବହୁତ ଇମ୍ପୋର୍ଟାଣ୍ଟ ନଲେଜ୍ ଗେନ୍ କରିବା ପାଇଁ। ଫ୍ରି ସମୟରେ ଯିଏ ଯେତେ ନଲେଜ୍ ଗେନ୍ କରିପାରିବ, ସିଏ ହିଁ ତା'ର ରିଅଲ୍ ପ୍ରକୃତ ଟ୍ୟାଲେଣ୍ଟ ଦେଖାଇପାରେ। ତେଣୁ ଇଏ ଥିଲା ଇନଫର୍ମେସନ୍। ଯେଉଁମାନେ କହୁଛନ୍ତି ପରୀକ୍ଷା କେବେ ହେବ, ପରୀକ୍ଷା ଦିନେ ନା ଦିନେ ହେବ ନିଶ୍ଚିତ, କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନି କି ପାସ୍ ସମସ୍ତଙ୍କୁ କରାଯିବ ନାହିଁ। ତେଣୁ ପରୀକ୍ଷା ଯେବେ ବି ହେବ, ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ଆମେ ଦେବୁ। ତେଣୁ ଇଏ ଇନଫର୍ମେସନ୍ ଟିପ୍ ଗୋଟେ ଥିଲା କେବଳ। ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ବହୁ ମାତ୍ରାରେ ବୁକ୍ ପାଇପାରିବେ, ଡେଲି ପଢ଼ାପଢ଼ି କରିପାରିବେ। ସେଥିପାଇଁ ଏ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ସମସ୍ତେ ଭିଡ଼ିଓଟିକୁ ଭଲ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।